ଟୋକିଓ ଅଲିମ୍ପିକ୍ସର ଦ୍ୱିତୀୟ ଦିନରେ ଆଜି ଭାରତୀୟ ପୁରୁଷ ହକି ଟିମ୍ ଅଭିଯାନ ଆରମ୍ଭ କରିଛି। ନ୍ୟୁଜିଲାଣ୍ଡ ବିପକ୍ଷରେ ଟିମ୍ ଇଣ୍ଡିଆ ଚମତ୍କାର ପ୍ରଦର୍ଶନ କରି 3-2 ଗୋଲରେ ବିଜୟୀ ହୋଇଛି। ଟିମ୍ ଇଣ୍ଡିଆର ପ୍ରଥମରୁ ପ୍ରଭାବ ବିସ୍ତାର କରି ଖେଳିଥିଲା। ଏହି ମ୍ୟାଚ୍ରେ ଓଡ଼ିଶାର ଅମିତ ରୋହିଦାସ ଚମତ୍କାର ପ୍ରଦର୍ଶନ କରିଥିଲେ। ଭାରତୀୟ ପୁରୁଷ ହକି ଟିମ୍ ଆସନ୍ତାକାଲି ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ଭେଟିବ। ସେହିଭଳି ଆଜି ଅପରାହ୍ନରେ ଭାରତୀୟ ମହିଳା ହକି ଟିମ୍ ମଧ୍ୟ ପ୍ରଥମ ମ୍ୟାଚ୍ ଖେଳିବ। ଅଧିନାୟିକା ରାନୀଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ନେଦରଲାଣ୍ଡକୁ କଡ଼ା ଟକ୍କର ଦେବାକୁ ଲକ୍ଷ୍ୟ ରଖିଛି। ତେବେ ବିଜୟରୁ ଅଭିଯାନ ଆରମ୍ଭ କରିଛି ଭାରତ। ଭାରତୀୟ ପୁରୁଷ ହକି ଟିମ୍ର ଅଲିମ୍ପିକ୍ ଅଭିଯାନ। ନ୍ୟୁଜିଲାଣ୍ଡକୁ ହରାଇଲା ଟିମ୍ ଇଣ୍ଡିଆ। ବିଜୟରୁ ଅଭିଯାନ ଆରମ୍ଭ କରିଛି ଭାରତୀୟ ହକି ଟିମ୍। ଭାରତ 3-2ରେ ନ୍ୟୁଜିଲାଣ୍ଡକୁ ହରାଇଲା ଏବଂ ଭାରତୀୟ ପୁରୁଷ ହକି ଟିମ୍ର ଏହି ଅଲିମ୍ପିକ୍ ଅଭିଯାନ ବିଜୟ ଯାତ୍ରାରୁ ଆରମ୍ଭ ହୋଇଛି। ନ୍ୟୁଜିଲାଣ୍ଡକୁ ହରାଇଲା ଟିମ୍ ଇଣ୍ଡିଆ। 3-2ରେ ନ୍ୟୁଜିଲାଣ୍ଡକୁ ହରାଇଲା ଏବଂ ଏହାପରେ ମହିଳା ହକି ଟିମ୍ ମଧ୍ୟ ପ୍ରଥମ ମ୍ୟାଚ୍ ଖେଳିବ। ଅଧିନାୟିକା ରାନୀଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ନେଦରଲାଣ୍ଡକୁ କଡ଼ା ଟକ୍କର ଦେବାକୁ ଲକ୍ଷ୍ୟ ରଖିଛି। ତେବେ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଅଲିମ୍ପିକ୍ ତଥା ଭାରତୀୟ ହକି ଟିମ୍ର ପୂର୍ବତନ ଅଧିନାୟକ ଦିଲୀପ ତିର୍କୀ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ତିର୍କୀ, ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଯେଉଁ ବିଜୟ ଅଭିଯାନରୁ ଆରମ୍ଭ କରିଛି ପୁରୁଷ ହକି ଟିମ୍, ଆପଣ ଏହି ବିଜୟ ଅଭିଯାନକୁ ନେଇକି କେତେ ଖୁସି ଏବଂ କ'ଣ ଆପଣଙ୍କର ଆଗାମୀ ସମୟରେ ଆଶା ରହିଛି?
ସର୍ବପ୍ରଥମେ ମୁଁ କଂଗ୍ରେସ ଜଣାଇବି ଇଣ୍ଡିଆନ୍ ହକି ଟିମ୍କୁ କି ପ୍ରଥମ ମ୍ୟାଚ୍ ବହୁତ କ୍ରୁସିଆଲ ମ୍ୟାଚ୍ ସଦାବେଳେ ରହିଥାଏ ଏବଂ 3 ପଏଣ୍ଟ ଗେନ୍ କରିବା, ହାସଲ କରିବା ବହୁତ ଇମ୍ପୋର୍ଟାଣ୍ଟ ରହିଥାଏ କାହିଁକି ଫ୍ୟୁଚର ମ୍ୟାଚ୍ ପାଇଁ। ଏବଂ ଆଜି 3 ପଏଣ୍ଟ ବହୁତ ଇମ୍ପୋର୍ଟାଣ୍ଟ ଥିଲା ଆମର ଇଣ୍ଡିଆନ୍ ମେନ୍ ଟିମ୍ ପାଇଁ। ଆଉ ଆପଣ ଦେଖିଥିବେ ମ୍ୟାଚ୍ କାଫି କ୍ରୁସିଆଲ ହେଇଯାଇଥିଲା। ଲାଷ୍ଟ ମୁମେଣ୍ଟ ପର୍ଯ୍ୟନ୍ତ ନ୍ୟୁଜିଲାଣ୍ଡ ପ୍ରେସର ଦେଇକି ଖେଳୁଥିଲେ ଏବଂ ମୁଁ ବି ଏତେ ଭାବିନଥିଲି କି ନ୍ୟୁଜିଲାଣ୍ଡ ଏତେ ଫାଇଟ୍ କରିବ ବୋଲିକି। ଆଉ ମ୍ୟାଚରେ ସମସ୍ତଙ୍କ ପରଫର୍ମାନ୍ସ ବହୁତ ଭଲ ରହିଥିଲା ଓଭରଅଲ୍ ଦେଖିକି ଗଲେ ଏବଂ ଶ୍ରୀଜେଶ ଲାଷ୍ଟ ମୁମେଣ୍ଟ ବହୁତ ଭଲ ଗୋଲ ସେଭ୍ କରିଛନ୍ତି। ଆମ ଓଡ଼ିଶାର ଅମିତ ରୋହିଦାସ ଏବଂ ବୀରେନ୍ଦ୍ର ଲାକଡ଼ାଙ୍କ ଚମତ୍କାର ପ୍ରଦର୍ଶନ ଏବଂ ଅମିତ ରୋହିଦାସ ଯୋଉ ଫାର୍ଷ୍ଟ ରନର ହିସାବରେ ଯୋଉ ଖେଳୁଛନ୍ତି, ତାଙ୍କର ବହୁତ ଭଲ କଣ୍ଟ୍ରିବ୍ୟୁସନ ରହିଥିଲା। ଏବଂ ଯୋଉଟା ଆମେ କହିକି ଆସିଛନ୍ତି ପିସି ପେନାଲ୍ଟି କର୍ଣ୍ଣରରେ ଆମ ହରମନ ପ୍ରୀତଙ୍କର ଦୁଇଟା ଗୋଲ ଏବଂ ରୂପେନ୍ଦ୍ର ପାଲଙ୍କର ଗୋଟାଏ ଗୋଲ। ଏବଂ ଆମେ ଯଦି ଓଭରଅଲ୍ ଦେଖିବା, ୟା ଦେହରେ ଥର୍ଡ କର୍ଣ୍ଣର ଗୋଲରେ ମ୍ୟାଚ୍ ଅଧିକା ଗୋଲ ମିଳିଛି ଯୋଉଟା କି।
ଶ୍ରୀଯୁକ୍ତ ତିର୍କୀ, ଯେଉଁଭଳି ଭାବରେ ଭାରତ ଟିମ୍ ଖେଳିଛି, ଗୋଟେ ଆଗ୍ରେସିଭଲି ଖେଳ ଖେଳାଯାଇଛି ଏବଂ ପ୍ରଥମରୁ ହିଁ ବିଜୟ ଅଭିଯାନରୁ, ଫର୍ଷ୍ଟ ମ୍ୟାଚ୍ରୁ ହିଁ ବିଜୟ ଅଭିଯାନ ଆରମ୍ଭ କରିବା ପରବର୍ତ୍ତୀ ସମୟରେ କେତେ ମନୋବଳ ଦୃଢ଼ କରିବ?
ନିଶ୍ଚୟ ଫାର୍ଷ୍ଟ ମ୍ୟାଚ୍ ବହୁତ ଇମ୍ପୋର୍ଟାଣ୍ଟ ଥିଲା ଆମ ପାଇଁ ଏବଂ ଯୋଉଟା କି ଆଜି ଭଲ ପରଫର୍ମାନ୍ସ କଲେ ଏବଂ ଯୋଉ ଏଗ୍ରେସିଭ ହକି ଖେଳୁଛନ୍ତି ଏବଂ ମତେ ଦେଖିବାକୁ ମୁଁ ପାଉଛି ପ୍ରତି ବଲରେ ଅପୋନେଣ୍ଟ ଡି ରେ ପ୍ରତି ବଲରେ ସେମାନେ ପ୍ରେସିଂ କରୁଛନ୍ତି ଅପୋନେଣ୍ଟକୁ, ଖେଳାଳିଙ୍କୁ। ଏଇଟା ବହୁତ ଭଲ ଡେଭଲପମେଣ୍ଟ ଯାହା ମୁଁ ଦେଖିବାକୁ ପାଉଛି। ଏବଂ ଏଇଭଳିଆ ଯଦି ରହିବ ପରଫର୍ମାନ୍ସ, କାଲି ବହୁତ ଇମ୍ପୋର୍ଟାଣ୍ଟ ମ୍ୟାଚ୍ ଇଣ୍ଡିଆ ପାଇଁ ଯୋଉଟା କି ଅଷ୍ଟ୍ରେଲିଆ ସହିତ ଅଛି। ଏବଂ ମୁଁ ଏତିକି କହିବି କି ଆଜି ଭଲ ଭାବରେ ରିକଭରି କରି କାଲି ମ୍ୟାଚ୍ ପାଇଁ ପ୍ରିପେୟାର ହେବାର ଅଛି।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ପୂର୍ବତନ ଅଧିନାୟକ ଦିଲୀପ ତିର୍କୀ। ସବିଶେଷ ଆମ ସହିତ ଏ ସମ୍ପର୍କରେ ଆଲୋଚନା କରିଥିଲେ। 3-2ରେ ନ୍ୟୁଜିଲାଣ୍ଡକୁ ହରାଇଛି ଭାରତ ଏବଂ ବିଜୟରୁ ନିଜର ଅଭିଯାନ ଆରମ୍ଭ କରିଛି ଭାରତୀୟ ପୁରୁଷ ହକି ଟିମ୍।